ସାଙ୍ଗମାନେ, ଆଜି ମୁଁ କଖାରୁ ଡଙ୍କ ଶାଗ କରିମି। ଆଉ କଖାରୁ ଡଙ୍କ ପାଇଁକା ମୁଁ କଣିଆ ପତ୍ର ନେଇକି ଯାଉଛି। ଦେଖନ୍ତୁ ଆପଣମାନେ, ବିଲରୁ କାଟିକି ନେଇକି ଯିବା। ଆମ ବିଲରେ କଖାରୁ ଲଗା ହେଇଛି ଆଉ ମୁଁ ଆଣିଛି କଖାରୁ ପତ୍ର ଡଙ୍କ ଯେଉଁ ଶାଗ କରିବି, ସେଥିପାଇଁ କଣିଆ କଣିଆ ପତ୍ର ନେଉଛି, ଦେଖିପାରୁଥିବେ। ଏମିତିଆ ଶାଗ ନେଇକି କରିମୁ। ଆଉ ହଉ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗିଥିବ କଖାରୁ ଡଙ୍କ ଶାଗ, ଏମିତି କଖାରୁ ନେଇକି କଣିଆ କଣିଆ ପତ୍ର ଆପଣମାନେ ନେଇକି କରନ୍ତୁ। ଚାଲନ୍ତୁ ଯିବା, ଏବେ ଆମେ କଖାରୁ ଡଙ୍କ ଶାଗ କେମିତି ବନେଇବା ଦେଖିବା। ଆପଣଙ୍କୁ ମୁଁ ଦେଖେଇବି କେମିତି ବନେଇବା, ତାର ମୁଁ କରିମି। ଆସନ୍ତୁ ଯିବା। ମୁଁ ଡଙ୍କ କାଟିକି ଆଣିକି ଧୋଇ ଦେଇଛି। ଧୋଇ ଦେଇକି ଏମିତି ମୁଁ ବନେଇବା। ତା ଡଙ୍ଗରେ ପୁଣି ଅଲଗା କରିବା। ଏମିତି ମୁଁ ବନେଇବା। ତା ଡଙ୍ଗରେ ପୁଣି ଅଲଗା କରିବା। ସବୁ ଡଙ୍କ ଯେଉଁ ଲମ୍ବା ଲମ୍ବା ଡଙ୍କ ଗୁରା ଏମିତି ତାର ଇଏ ଗୁରା ଅଛି, ବାସ୍ନା ତାକୁ କାଢ଼ି ଦେଉଛି, ତାକୁ କାଟିବା। କରିବା ପାଇଁ ଯିବା ଚାଲନ୍ତୁ। ଶାଗ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି ନେଇଯାଉଛି, ବନେଇ ଦେଇଛି। ଚାଲନ୍ତୁ ଯିବା, ଏବେ ଶାଗ ତିଆରି କରିବା। ଟିକେ ପକେଇବା ତା ଦେହରେ, ଶାଗରେ ଭଲ ଲାଗିବ। ମୁଁ ତାକୁ ଟିକେ ଛାଞ୍ଚି ଦେବି। ଏବେ ଆମ କଖାରୁ କଟା ସରିଲା, ଏବେ ଶାଗ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ।
ଆମର କଖାରୁ ପତ୍ର କେମିତି ବନା ହେଲା ଦେଖିଲେ। ଆମେ ଏଇକ୍ଷିଣା କଖାରୁ ଶାଗ କରିବା। ଗ୍ୟାସ୍ ଲଗେଇଲି, କରେଇ ବସେଇଲି। କରେଇ ତାତି ସାରୁ ତେଲ ପଡ଼ିବ। ସେଟା ନଥିଲା ତ ସେଠି ହେଇଗଲା। ଆମେ ବର୍ତ୍ତମାନ ତେଲ କରେଇରେ ପକେଇବା। ଶାଗରେ ଟିକେ ତେଲ ଅଧିକ ହେଲେ ଭଲ ଲାଗେ ଶାଗଟି ଖାଇବାକୁ। ବର୍ତ୍ତମାନ ଆମେ ଜିରା ଫୁଟେଇବା। ଆମେ ଫୁଟଣ ଫୁଟେଇବା। ଜିରା ଫୁଟଣ ଫୁଟିଗଲା ପରେ ଆମେ ଜିରା ଫୁଟଣ ଫୁଟିଗଲା ପରେ ଆମେ ପିଆଜ, ରସୁଣ, ଶୁଖିଲା ଲଙ୍କା ଦେବା।
ପିଆଜ, ରସୁଣ 4-5 କୋଲା ହେଲା। ଗୋଟେ ପିଆଜ, ରସୁଣ 4-5 କୋଲା କାଟିକି ସରୁ ସରୁ, ଶୁଖିଲା ଲଙ୍କା 2ଟା ପଚେଇବା। ପିଆଜ ପାଚି ସାରିଲା ପରେ ଦର ପଚା ହେଲେ ଆମେ କଖାରୁ ପକେଇବା। ଯେହେତୁ ଏଇଟା କଖାରୁ ଶାଗ, କଖାରୁ ପକେଇକିରି ଶାଗ କରିବା। ପିଆଜ ପାଚି ଆସିଲାଣି। ପିଆଜ, ରସୁଣ, ଶୁଖିଲା ଲଙ୍କା ଯେଉଁ ଦେଇଛୁ ଶାଗ ପାଇଁ, ସେ ପାଚି ଆସିଲାଣି ପିଆଜ। ଆଞ୍ଚ କମେଇ ଦେବା, ନହେଲେ ପିଆଜ ପୋଡ଼ିଯିବ। ତାପରେ ଆମେ କଖାରୁକୁ ଯେଉଁ ଛୋଟ ଛୋଟ କାଟିକି ରଖିଛୁ ପକେଇବା। ଆମେ କଖାରୁରେ ଟିକେ ଲୁଣ ଦେବା। ଲୁଣ ପକେଇବା। ଧାରେ ଚିନି ଦେବା, ଶାଗଟା ସ୍ୱାଦ ଲାଗିବା ପାଇଁ। ଆମେ ତାକୁ ଘାଣ୍ଟି ଦେବା। ତାପରେ ଆମେ କଖାରୁ ପତ୍ର ଆଉ ଡଙ୍କକୁ କାଟିକି ରଖିଛୁ, ତାକୁ ପକେଇବା। କଖାରୁ ପତ୍ର ଏବଂ ଡଙ୍କକୁ କାଟିକି ରଖିଛୁ, ଆମେ ଚୁନ ଚୁନ କରି କାଟିକି ରଖିଛୁ। ଅବିକା ଆମେ ପକେଇବା ଶାଗ କରିବା ପାଇଁ। ବର୍ତ୍ତମାନ ଆମେ ଉପର ତଳ କରି ଘାଣ୍ଟି ଦେବା, ଶାଗ ପତ୍ର ଏବଂ କଖାରୁଟା ଯେମିତି ଭଲରେ ସିଝିବ। ଆମର ଅବିକା ଶାଗ ଯୋଗଡ଼ା ସରିଗଲା। ଆମେ ବାରମ୍ବାର ତାକୁ କାଢ଼ିବା, ଘାଣ୍ଟିବା। ପତ୍ର ଆଉ କଖାରୁଟା ଆଉ ଡାଙ୍ଗଟା ସିଝିବା ଯାଏଁ ଆମେ କାଢ଼ିକିରି ବାରମ୍ବାର ଘାଣ୍ଟିକି ଦେଖିବା ଶାଗଟା ସିଝିଲା କି ନାହିଁ। ନ ସିଝିବା ଯାଏଁ ଆମେ ତାକୁ ଦେଖୁଥିବା। ସିଝିବା ଯାଏଁ ଶାଗକୁ ଆମେ ବାରମ୍ବାର କାଢ଼ିକିରି ଦେଖିବା। ଚାଲନ୍ତୁ ଦେଖିବା, ଶାଗ ଆମର ହେଇଯିବଣି।